ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ପୁରାଣରେ ଚାରି ଯୁଗ ବର୍ଣ୍ଣିତ ଅଛି: ସତ୍ୟଯୁଗ, ତ୍ରେତୟା, ଦ୍ୱାପର ଓ କଳିଯୁଗ। କଳିଯୁଗକୁ ଗୋଟିଏ ଅଭିଶାପ କୁହାଯାଏ। କ'ଣ ଆପଣ ଜାଣିଛନ୍ତି ଏହି ପୃଥିବୀକୁ କଳିଯୁଗ କିପରି ଆସିଲା ଆଉ କେମିତି ହେଲା କଳିଯୁଗର ଆରମ୍ଭ? ଚାଲନ୍ତୁ ଆମେ ଆପଣଙ୍କୁ କହିବୁ। କ'ଣ ଆମେ କେବେ ଏହି କଥାକୁ ଭାବିଛେ ଯେ ଏମିତି କ'ଣ କାରଣ ରହିଥିବ ଯେଉଁଥିପାଇଁ କଳିଯୁଗକୁ ଧରିତ୍ରୀ ପୃଷ୍ଠକୁ ଆସିବାକୁ ପଡ଼ିଲା? ମହାନ ଗଣିତଜ୍ଞ ଆଚାର୍ଯ୍ୟ ଭଟ୍ଟ ସେ ଲେଖିଥିବା ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯେ ଯେତେବେଳେ ସେ 23 ବର୍ଷର ଥିଲେ, ସେତେବେଳେ କଳିଯୁଗକୁ 36 ବର୍ଷ ଚାଲୁଥିଲା। ଆଙ୍ଗଡ଼ଙ୍କ ଅନୁସାରେ ଆଚାର୍ଯ୍ୟ ଭଟ୍ଟଙ୍କ ଜନ୍ମ 476 ଇସିରେ ହୋଇଥିଲା। ଗଣନା କରାଯିବ ଯଦି କଳିଯୁଗର ଆରମ୍ଭ 3102 ଇସି ପୂର୍ବରୁ ହୋଇସାରିଥିଲା, ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ତାଙ୍କର ପୁରା ରାଜ୍ୟକୁ ଛାଡ଼ି ପରୀକ୍ଷିତଙ୍କୁ ଦେଇ ଅନ୍ୟ ଚାରି ଭାଇ ଓ ଦ୍ରୌପଦୀଙ୍କ ସହ ହିମାଳୟ ପରିଭ୍ରମଣ ପାଇଁ ବାହାରିଥିଲେ। ସେତେବେଳେ ସ୍ୱୟଂ ଧର୍ମ ବଳଦ ରୂପ ନେଇ ଗାଈ ରୂପରେ ବସିଥିବା ପୃଥିବୀ ଦେବୀଙ୍କୁ ସରସ୍ୱତୀ ନଦୀ କୂଳରେ ଭେଟିଲେ। ଗାଈ ରୂପରେ ପୃଥିବୀ ଦେବୀଙ୍କ ଆଖିରୁ ଲୁହ ଭରି ରହିଥିଲା। ତାଙ୍କ ଆଖିରୁ ଲଗାତାର ଲୁହ ଝରୁଥିଲା। ପୃଥିବୀ ଦେବୀ ଦୁଃଖ ଦେଖି ଧର୍ମ ତାଙ୍କର ଅସୁବିଧାର କାରଣ ପଚାରିଲେ। ଧର୍ମ କହିଲେ, ଦେବୀ, ତମେ ଏଥିପାଇଁ ତ ଦୁଃଖିତ ନୁହଁ କି ମୋର ଗୋଟିଏ ଗୋଡ଼ ଅଛି? ନା ତମେ ଏହି କଥାରେ ଦୁଃଖିତ ଅଛ କି ମୋ ଉପରେ ଖରାପ ପ୍ରଭାବ ଓ ଶାସନ ହେବ? ପୃଥିବୀ ଦେବୀ ଉତ୍ତର ଦେଲେ, ହେ ଧର୍ମ, ତମେ ତ ସବୁ ଜାଣିଥିବ, ଆଉ ଜାଣିକି କ'ଣ ପାଇଁ ପଚାରୁଛ? କ'ଣ ଲାଭ ମିଳିବ ତମକୁ? ସତ୍ୟ, ପବିତ୍ରତା, କ୍ଷମା, ଦୟା, ତ୍ୟାଗ, ଶାସ୍ତ୍ର ବିଚାର, ଜ୍ଞାନ, ବୈରାଗ, କୋମଳତା ଆଦି ଗୁଣର ସ୍ୱାମୀ ଭଗବାନ ଶ୍ରୀକୃଷ୍ଣ ସ୍ୱଧାମ ଯିବା କାରଣରୁ କଳିଯୁଗ ମୋ ଉପରେ କବ୍ଜା କରିପକେଇଛି। ସେତେବେଳେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ ମୋ ଉପରେ ପଡ଼ୁଥିଲା, ଯାହାଦ୍ୱାରା ମୁଁ ନିଜକୁ ସୌଭାଗ୍ୟଶାଳୀ ମାନୁଥିଲି। କିନ୍ତୁ ଏବେ ଆଉ ଏପରି ହେବ ନାହିଁ। ମୋର ସୌଭାଗ୍ୟ ସମାପ୍ତ ହୋଇଯାଇଛି। ଧର୍ମ ଓ ପୃଥିବୀ ନିଜ ଭିତରେ କଥା ହେଉଥିବା ସମୟରେ ଅସୁର ରୂପରେ କଳିଯୁଗ ସେଠାରେ ପହଞ୍ଚିଲା ଆଉ ତାଙ୍କ ଦୁଇ ଜଣଙ୍କୁ ମାରିବାକୁ ଲାଗିଲା। ରାଜା ପରୀକ୍ଷିତ ସେଇପଟ ଦେଇ ଯାଉଥିଲେ। ସେ ଏହି ଦୃଶ୍ୟ ତାଙ୍କ ଆଖିରେ ଦେଖିଲେ ଆଉ କଳିଯୁଗ ଉପରେ ବହୁତ କ୍ରୋଧିତ ହୋଇଗଲେ। ରାଜା ପରୀକ୍ଷିତ କଳିଯୁଗକୁ କହିଲେ, ହେ ଦୁଷ୍ଟ ପାପୀ, ତୁ କିଏ? କ'ଣ ପାଇଁ ଆଉ ଗାଈ ଓ ବଳଦକୁ ହଇରାଣ କରୁଛୁ? ତୁ ମହାପାପୀ ଅଟୁ। ତୋର ଏହି ପାପର କିଛି କ୍ଷମା ନାହିଁ। ତୋର ମୃତ୍ୟୁ ଅଟଳ। ରାଜା ପରୀକ୍ଷିତ ଗାଈ ରୂପରେ ଥିବା ମାତା ପୃଥିବୀ ଓ ବଳଦ ରୂପରେ ଧର୍ମକୁ ଚିହ୍ନି ପାରିଥିଲେ। ରାଜା ପରୀକ୍ଷିତ କହିଲେ, ହେ ଧର୍ମ, ସତ୍ୟଯୁଗରେ ଆପଣଙ୍କ ତପ, ପବିତ୍ରତା, ଦୟା, ସତ୍ୟ ଏହି ଚାରି ଚରଣ ଥିଲା। ଆଉ ତ୍ରେତୟାରେ ତିନି ଚରଣ ରହିଲା, ଦ୍ୱାପରରେ ଦୁଇଟି ହିଁ ଚରଣ ରହିଲା, ଆଉ ଏବେ ଏହି ଦୁଷ୍ଟ କଳିଯୁଗରେ କାରଣରେ ଆପଣଙ୍କର ଗୋଟିଏ ଚରଣ ରହିଛି। ପୃଥିବୀ ଦେବୀ ବି ଏହି କଥାରେ ଦୁଃଖୀ ଅଛନ୍ତି। ଏହା କହି ହିଁ ରାଜା ପରୀକ୍ଷିତ ନିଜର ଖଣ୍ଡା ବାହାର କରି କଳିଯୁଗକୁ ମାରିବାକୁ ଆଗେଇଲେ। ରାଜା ପରୀକ୍ଷିତଙ୍କ କ୍ରୋଧ ଦେଖି ହିଁ କଳିଯୁଗ ଥରିବାକୁ ଲାଗିଲା। କଳିଯୁଗ ଭୟଭୀତ ହୋଇ ନିଜ ରୂପରେ ଆସିଲା ଓ ରାଜା ପରୀକ୍ଷିତଙ୍କ ଚରଣରେ ପଡ଼ିଲେ ଆଉ କ୍ଷମା ମାଗିଲେ। ରାଜା ପରୀକ୍ଷିତ ବି ଚରଣରେ ଆସିଥିବା କଳିଯୁଗକୁ ମାରିବାକୁ ଉଚିତ ଭାବିଲେନି ଆଉ ତାଙ୍କୁ କହିଲେ, କଳିଯୁଗ, ତୁ ମୋର ଶରଣରେ ଆସିଛୁ, ସେଥିପାଇଁ ମୁଁ ତୋତେ ଜୀବନ ଦାନ ଦେଉଛି। ତୁ ଅଧର୍ମ, ପାପ, ମିଛ, ଚୋରି, କପଟ, ଦରିଦ୍ରତା ଆଉ ଅନେକ ଜିନିଷ କାରଣ କେବଳ ତୁ ହିଁ ଅଟୁ। ତୁ ମୋ ରାଜ୍ୟରୁ ଏବେ ହିଁ ପଳେଇଯା, ଆଉ କେବେ ଫେରି ଆସିବୁନି।
ରାଜା ପରୀକ୍ଷିତଙ୍କ କଥା ଶୁଣି କଳିଯୁଗ କହିଲା, ପୁରା ପୃଥିବୀରେ ଆପଣଙ୍କର ନିବାସ ଅଟେ। ପୃଥିବୀରେ ଏମିତି କିଛି ସ୍ଥାନ ନାହିଁ ଯେଉଁଠି ଆପଣଙ୍କର ରାଜ୍ୟ ନାହିଁ। ତ ମୋତେ ରହିବାକୁ ସ୍ଥାନ ପ୍ରଦାନ କରନ୍ତୁ। କଳିଯୁଗର ଏହା କହିବା ପରେ ରାଜା ପରୀକ୍ଷିତ ବୁଝି ବିଚାରି କହିଲେ, ଅସତ୍ୟ, ବଧ, କାମ ଓ କ୍ରୋଧ ଏଠାରେ ବି ହୋଇଛି। ତୁ ଏହି ଚାରୋଟି ସ୍ଥାନରେ ରହିପାରିବୁ।
କିନ୍ତୁ କଳିଯୁଗ କହିଲା, ହେ ରାଜନ, ମୋର ଏହି ଚାରୋଟି ସ୍ଥାନରେ ରହିବା ଅସମ୍ଭବ ଅଟେ। ମୋତେ ଅନ୍ୟ ସ୍ଥାନ ପ୍ରଦାନ କରନ୍ତୁ। ଏହା ଶୁଣି ରାଜା ପରୀକ୍ଷିତ ସ୍ୱର୍ଣ୍ଣରୂପ ପଞ୍ଚମ ସ୍ଥାନ ପ୍ରଦାନ କରିଲେ। କଳିଯୁଗ ଏହି ସ୍ଥାନ ମିଳିବାରୁ ସେଇଠାରୁ ଚାଲିଗଲେ। କିନ୍ତୁ କିଛି ଦୂର ଯିବା ପରେ ଅଦୃଶ୍ୟ ରୂପରେ ଆସି ରାଜା ପରୀକ୍ଷିତଙ୍କ ମୁଣ୍ଡରେ ସ୍ୱର୍ଣ୍ଣ ରୂପରେ ନିବାସ କରିଲେ। ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣିତ ହୋଇଛି କି କଳିଯୁଗ ପାଇଁ ଶାସକମାନେ ଲୋକଙ୍କ ଉପରେ ମନ ଇଚ୍ଛା ଶାସନ କରିବେ, ମନ ଇଚ୍ଛା ତାଙ୍କ ଉପରେ ଚାପ ପକାଇବେ। ଶାସକ ତାଙ୍କ ରାଜ୍ୟରେ ଆଧ୍ୟାତ୍ମିକ ଜାଗା ପ୍ରସାର କରିବେ ଆଉ କଡ଼ା ଶାସନ ଲାଗୁ ହୋଇଯିବ। ଲୋକମାନେ ନିଜର ଖାଦ୍ୟ ପୋଷାକ ପାଇଁ ଘର ଛାଡ଼ିବାକୁ ବାଧ୍ୟ ହୋଇଯିବେ। ଧର୍ମକୁ ନଜରଅନ୍ଦାଜ କରିବେ। ପଇସାର ଲାଲଚ ସମସ୍ତଙ୍କ ମୁଣ୍ଡରେ ବିରାଜମାନ ହୋଇଯିବ। କିଛି କାରଣ ପାଇଁ ନିଜ ନିଜ ଭିତରେ ଲଢ଼େଇ କରିବେ ଓ ହତ୍ୟା ମଧ୍ୟ କରିବେ। ଆଉ ସମ୍ଭୋଗ ଜୀବନର ବହୁତ ବଡ଼ ଜରୁରୀ ହୋଇଯିବ। ଲୋକ ବହୁତ ସହଜରେ କସମ ଖାଇବେ ଓ ଭାଙ୍ଗି ମଧ୍ୟ ଦେବେ। ଲୋକମାନେ ମଦ୍ୟପାନ ଓ ଅନ୍ୟ ନିଶାରେ ମଗ୍ନ ରହିବେ। ଗୁରୁଙ୍କ ସମ୍ମାନ କରିବା ଓ ପରମ୍ପରା ସମାପ୍ତ ହୋଇଯିବ। ବ୍ରାହ୍ମଣ ଜ୍ଞାନୀ ରହିବେ ନାହିଁ ଓ ବେଶ୍ୟାବୃତ୍ତି ବ୍ୟବସାୟରେ ଇମାନଦାର ରହିବ ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ କେମିତି ହୋଇଥିଲା କଳିଯୁଗର ଆରମ୍ଭ? ଆଶା କରୁଛି କଳିଯୁଗର ଆରମ୍ଭର କାହାଣୀ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you friends.